ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଏଠି ଦେଖୁଛନ୍ତି, ଆମର ବାହାଘର ଚାଲିଛି। ତ ମୁଁ ଆପଣମାନଙ୍କୁ ପାର୍ଟ 1 ଦେଇଥିଲି, ଏଇଟା ପାର୍ଟ 2। ତ ବାହାରିଛୁ ଏବେ ଆମେ। ଆପଣମାନଙ୍କୁ ଦେଖେଇଥିଲି ଲାଷ୍ଟ ପାର୍ଟରେ ବାହାଘର ପର୍ଯ୍ୟନ୍ତ, ମୋ ଭଣଜାଙ୍କ ବାହାଘର ପର୍ଯ୍ୟନ୍ତ ଦେଖେଇଥିଲି, ଯେତେବେଳେ ସେ ଗାଡ଼ିରେ ବସିକି ଗଲେ। ତ ଏବେ ଆମେ ଯେହେତୁ ବାହାରିଗଲୁ ସମସ୍ତେ, ମାନେ ବର ଗଲା ପରେ ଆମେ ସବୁ ବରଯାତ୍ରୀମାନେ ବାହାରିଗଲୁ ନିଜ ନିଜ ଗାଡ଼ିରେ। କିଏ ସବୁ ଯେଉଁ ଗାଡ଼ି ହେଇଥିଲା ସେଇଥିରେ ଗଲେ, କେହି କେହି ଏମିତି ସମସ୍ତେ ବାହାରିଗଲୁ। ତ ଏବେ ଆମେ ଯାଇକି ପହଞ୍ଚିଗଲୁ ଯେଉଁଠି ବାହାଘର ହେବ ଦେବଗଡ଼ରେ। ସେଇଠି ପହଞ୍ଚିକି ତାଙ୍କର ଯେଉଁଠି ଖାଇବା ଟିଫିନ୍ ପ୍ରୋଗ୍ରାମ୍ ଥିଲା, ମାନେ ବନ୍ଦୋବସ୍ତ କରିଥିଲେ, ସେଇଠିକି ଆମେ ଏଠି ପହଞ୍ଚିଲୁ। ସେଇଠି ଟିକେ ରେଷ୍ଟ ନେଇକି ସମସ୍ତେ ଟିକେ କଥାବାର୍ତ୍ତା ହେଲୁ, ତା ସହିତ ଫଟୋ ଉଠା ଉଠି କିଛି କଲୁ, ତ ଟିକେ ମସ୍ତି କଲୁ। ତାପରେ ସେଇଠୁ ଆମର ବାହାରିବ ବରଯାତ୍ରୀମାନେ ବାହାରିଯିବୁ ଯିବା ପାଇଁ, ତ ତାଙ୍କ ଘର ପାଖକୁ, ପୁରା ଝିଅର ଘର ପାଖକୁ ଯିବା ପାଇଁ ବାହାରିଯିବୁ। ତ ଏବେ ଟିକେ ଟିଫିନ୍ ଚାଲିଛି, ତ ସେଥିପାଇଁ ସମସ୍ତେ ଆମେ ପୁରା ଏନ୍ଜୟ କରୁଛୁ ଟିଫିନ୍ ଖାଇକି। ତ ଆମର ଟିଫିନ୍ ଖାଇବା ସହିତ ଏବେ ବର୍ତ୍ତମାନ ଡିଜେ ଫିଜେ ସବୁ ରେଡ଼ି ହେଇଯାଇଛି। ତ ଆମେ ବାହାରିଲୁ ବରଯାତ୍ରୀ ଯିବା ପାଇଁ। ଚାଲନ୍ତୁ ଏନ୍ଜୟ କରିବା।
DJ M2.
ତ ଏବେ ଆସିକି ଆମେ ପହଞ୍ଚିଗଲୁ ବୋହୂ ଘରେ। ଆକ୍ଚୁଆଲି ବରଯାତ୍ରୀ ଆସିନାହାନ୍ତି, ଆମେ ଆଗ ପଳେଇ ଆସିଲୁ, କାହିଁକିନା ମୋ କାନ ଫାନ ପୁରା ପେନ୍ ହେଲା ଏତେ ଜୋରରେ ଦାଉଁ ଦାଉଁ ସାଉଣ୍ଡ ଶୁଣିକି। ତ ଖରା ବି ଟିକେ ଟିକେ ହାଲକା ହେଉଥିଲା, ତ ସେଥିପାଇଁ ଟିକେ ଭଲ ଲାଗିଲାନି, ସେଥିପାଇଁ ଆମେ ଆଗରେ ପଳେଇ ଆସିଲୁ।
ତ ଆମେ ଫାଷ୍ଟ ପଳେଇ ଆସିଲୁ ଆଗରେ ଯେହେତୁ, ତ ଏବେ ଭାବିଲୁ ଯାଇକି ଆଗ ବୋହୂକୁ ଆଗ ଦେଖା କରିବୁ। ତ ବହୁତ ଭିଡ଼ ଲାଗିଛି ଭିତରେ, ତ ତା ବହୁତ ଭିତରେ ଅଛନ୍ତି ଆମ ବୋହୂ। ତ ଚାଲନ୍ତୁ ଦେଖିବା କେମିତି ସେ ସଜବାଜ ହେଇଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋ ବୋହୂ ତ ବହୁତ ସୁନ୍ଦର, ନିହାତି ସୁନ୍ଦର ଦେଖାଯାଉଥିବେ। ତ ଚାଲନ୍ତୁ, ଏଠି ସବୁ ତ ରେଡ଼ି ହେଇକି ଅଛି, ବାସ୍ ଜ୍ୱାଇଁ ଆସିଲେ ଏଠି ସବୁ କାମ ହେବ। ତ ଝିଅ ଆମର ପୁରା ରେଡ଼ି, ଦେଖୁଛନ୍ତି ବୋହୂ ଆମର ପୁରା ରେଡ଼ି। ତ ଏଇଠି ଆମ ବୋହୂକୁ ଦେଖି ଆପଣମାନେ କ'ଣ କହୁଛନ୍ତି? ବହୁତ ସୁନ୍ଦର ଦେଖାଯାଉଛନ୍ତି ସେ, କାହାର ନଜର ନ ଲାଗୁ, ଏତେ ସୁନ୍ଦର ଦେଖାଯାଉଛନ୍ତି। ତ ଆପଣମାନେ ତ ଦେଖିଲେ ଆମ ବରଯାତ୍ରୀ ଏକଦମ ଧୂଆଁ ଉଡ଼େଇ ଦେଲୁ ଡ୍ୟାନ୍ସ କରି କରି। କ୍ୟାମେରା ହିଁ ଆମ ସମସ୍ତଙ୍କ ଉପରେ ଫୋକସ୍ କରୁଥିଲା। ତ ଏବେ ସବୁ ଡ୍ୟାନ୍ସ ହେଇଗଲା, ତାପରେ ଆମ ବୋହୂ ସହିତ ମଧ୍ୟ ଭେଟ ହେଇଗଲା। ତ ବର୍ତ୍ତମାନ ଆମେ ଖାଇବୁ, ଖାଇସାରିଲେ ଆମେ ଟିକେ ରେଷ୍ଟ ନେଇକି ଟିକେ ବାହାଘର ଦେଖିବୁ, ତାପରେ ଆମେ ବାହାରେ ଯିବୁ, ଅଲଗା ଗୋଟେ ଜାଗାକୁ ଯିବାର ଅଛି। ତ କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ମୁଁ ଦେଖେଇବି। ତ ଏବେ ଆମ ପିଲାମାନେ ଆସିକି ସେମାନେ ଖାଇଲେ, ସେମାନେ ଡ୍ୟାନ୍ସ କରି କରି ପୁରା ଥକି ଯାଇଛନ୍ତି, ତ ଆସିକି ଖରାରେ ଖାଇଲେ। ଆପଣମାନେ ଦେଖିଛନ୍ତି ସିଦ୍ଧି ଆଉ ଆରାଧ୍ୟା କେତେ ସୁନ୍ଦର ମିଶୁଥିଲେ। ତ ସିଦ୍ଧିକୁ ଛାଡ଼ିକି ଆସିଲା ପରେ ଆମ ଝିଅ ବହୁତ କାନ୍ଦିଲା, ପୁରା ଏତେ ମୋଟା ମୋଟା ଲୁହ ବାହାରୁଥିଲା। ତ ଆମେ ସମସ୍ତେ ଗାଡ଼ି ବର୍ତ୍ତମାନ ବାହାରୁଛି, ଆମେ ସମସ୍ତେ ଯିବୁ। ମୋ ନଣନ୍ଦ, ନଣଦେଇ ଆଉ ଆମ ଭାଣିଜୀ ଆଉ ଝିଅ, ମୁଁ, ଆମେ ସମସ୍ତେ ଯିବୁ। ତ ବର୍ତ୍ତମାନ ମୋ ନଣନ୍ଦ, ନଣଦେଇ ଆଉ ମୋ ଭାଣିଜୀକୁ ଆମେ ଛାଡ଼ିଲା ପରେ ଏଇଟା ଆମେ ରେଙ୍ଗାଳି ଡ୍ୟାମ୍ ଦେଇକି ଯାଉଛୁ। ଯେଉଁ ରେଙ୍ଗାଳି ଅଛି ଡ୍ୟାମ୍, ତାକୁ ଆମେ କ୍ରସ୍ କରିକି ଯାଉଛୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନ୍ଧାର ହେଲେ ମଧ୍ୟ ଭିଡ଼ିଓ କରିକି ଦେଖାଉଛି। ଆମେ ଆକ୍ଚୁଆଲି ଗାଁକୁ ଯାଉଛୁ, ମାନେ ମୋ ଶାଶୁଘର ଗାଁ ରଞ୍ଜନା ଆମେ ଯାଉଛୁ, କାହିଁକିନା ମୋ ହଜବେଣ୍ଡ ଏତେ ବାଟ କେବେ ଡ୍ରାଇଭିଂ କରିନଥିଲେ। ଆଜି ଯେହେତୁ ଦେବଗଡ଼ ଯାଇଥିଲୁ ଆମେ, ଡ୍ରାଇଭିଂ କରିକି ସେ ଯାଇଥିଲେ, ତ ସେଥିପାଇଁ ଆମେ ଭାବିଲୁ ଯାଇକି ଗାଁରେ ରହିଯିବୁ, ରହିକି ମର୍ଣ୍ଣିଂରୁ ପୁରା ପାହାନ୍ତାରୁ ପଳେଇବୁ, କାହିଁକିନା ଝିଅର ସ୍କୁଲ ଅଛି। ଆମ ଘର ଯେହେତୁ ରେଙ୍ଗାଳି ପଟ ଦେଇକି ଯାଉ, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ରେଙ୍ଗାଳି ଡ୍ୟାମ୍ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ତା'ର ମେନ୍ ଗେଟ୍। ତ ବର୍ତ୍ତମାନ ଆମେ ଯାଇକି ଗାଁରେ ପହଞ୍ଚିଗଲୁ। ପହଞ୍ଚିକି ଆମେ ରାତିରେ ଶୋଇକି, ଏବେ ଏଇଟା ରାତି 3ଟାର ଭିଡ଼ିଓ, 3ଟା 3:30 ବେଳୁ ଆମେ ଘରୁ ବାହାରି ଆସିଲୁ। ଆଉ ଘରେ ମୋ ଯା ଆଉ ଦେଢ଼ଶୁର ଯେହେତୁ ଅଛନ୍ତି, ସେ କିଛି କିଛି ତୋଳିକି ଦେଉଥିଲେ, ଯେମିତିକି ବନ୍ଧାକୋବି ଗାଁରେ ହେଇଥିଲା, ଗାଁରେ ମକା ମଧ୍ୟ ହେଇଛି, ତ ଏମିତି କିଛି କିଛି ତୋଳିକି ଦେଉଥିଲେ। ତ ତାପରେ ମୋ ଶାଶୁ ବି ଶୋଇପଡ଼ିଛନ୍ତି, ତାଙ୍କୁ ବି ଆମେ ଉଠେଇନୁ, ଏମିତି ପଳେଇ ଆସିଛୁ ଗାଁରୁ। ତ ଆକ୍ଚୁଆଲି ଆସିଲେ ସ୍କୁଲ, ଯେମିତି କହିଲି ଝିଅର ଅଛି ସେମିତି। ତାପରେ ମୋ କକେଇ ଶ୍ୱଶୁର ଆଉ ଖୁଡ଼ି ଶାଶୁ, ସେମାନଙ୍କର ବି ମଧ୍ୟ କିଛି କାମ ଥିଲା, ତ ବାଟରେ ତାଙ୍କୁ ବି ନେଇକି ଆସିବାକୁ ପଡ଼ିଲା। ତ ସେଥିପାଇଁ ଆମେ ରାତିରୁ ପଳେଇ ଆସିଲୁ, ଯେଉଁଟାକି ଆମେ ଆରାମସେ ଯେମିତି 6ଟା 6:30 ଭିତରେ ଅନୁଗୁଳରେ ପହଞ୍ଚିଯିବୁ, ସେଇଥିପାଇଁ। ତ ଆମ କାକା ଖୁଡ଼ି ଯେମିତି କହିଥିଲେ ଆସିଲେ ବୋଲି, ତାପରେ ସେ ହିଙ୍ଗୁଳା ସାଇଡ଼୍ରେ ତାଙ୍କର ସେ ରହୁଛନ୍ତି ପାଖରେ, ତ ସେଥିପାଇଁ ତାଙ୍କୁ ଆମେ ଛାଡ଼ିଲୁ ଅଧା ବାଟରେ। ତାପରେ ବାଟରେ ଛାଡ଼ିକି ଦେଖୁଛନ୍ତି ଝିଅ ସେମାନେ ଗଲା ପରେ ପୁରା ପଛପଟେ ଶୋଇପଡ଼ିଲା, କାହିଁକିନା ସେ ରାତି 3ଟାରୁ ଉଠିଛି, ତ ତାକୁ ପ୍ରବଳ ନିଦ। ତାପରେ ସେ ସ୍କୁଲ ଯିବ, ଦିନ ସାରା ଟାୟାର୍ଡ଼ ହେଇଯିବ। ତାପରେ ପୂର୍ବ ଦିନ ବି ଡ୍ୟାନ୍ସ ବହୁତ ହେଇଥିଲା, ତ ସେଥିପାଇଁ ଦେହ ହାତ ଟିକେ ପେନ୍ କରୁଥିଲା, ତ ସେଥିପାଇଁ ସେ ଶୋଇପଡ଼ିଲା। ଦେଖୁଛନ୍ତି ଅଲରେଡ଼ି ହେଇଗଲାଣି ମର୍ଣ୍ଣିଂ। ତ ଆମେ ଯାଇକି ଘରେ ପହଞ୍ଚିଲା ବେଳକୁ ତଥାପି 6:15 ଭଳିଆ ହେଇଯିବ। ତ ହିଙ୍ଗୁଳା ରୋଡ଼ରେ ଯିଏ ଯିବା ଆସିବା କରୁଥିବେ ଅନୁଗୁଳ ପର୍ଯ୍ୟନ୍ତ, ସେଇ ରାସ୍ତା ଦେଖିଲେ ନିହାତି ଜାଣିପାରିବେ। ତ ଆମେ ସେପଟେ ଦେଇକି ଯାଉଛୁ। ତ ଏବେ ଆମେ ଅନୁଗୁଳ ପାଖାପାଖି ଯେହେତୁ ହେଇଗଲୁଣି ପହଞ୍ଚିବା ଉପରେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବେ। ମୋ ଭଣଜାଙ୍କର ବାହାଘରର ଇଏ ଥିଲା, ବରଯାତ୍ରୀ ଆମେ କେମିତି ଗଲୁ, ପହଞ୍ଚିଲୁ, ଏସବୁ ଜିନିଷର ଭିଡ଼ିଓ ଥିଲା। ଦେଖିଲେ ବହୁତ ସୁନ୍ଦର ଭାବରେ ବାହାଘର ଆଉ ସବୁ ଜିନିଷ ହେଲା। ତ ମୁଁ ଆଶା କରୁଛି ନିଶ୍ଚୟ ଏଇ ଯେଉଁ ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରିଥିବେ। ତ ଯଦି ଭଲ ଲାଗିଲା ଭିଡ଼ିଓଟି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖୁଛନ୍ତି ଦୂରରୁ ଆମ ଘର ଆସିକି ପହଞ୍ଚିଗଲାଣି। ଫାଇନାଲି ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ସାରିଲା ପରେ ଝିଅକୁ ଉଠେଇବାକୁ ପଡ଼ିବ, ଉଠେଇ ସାରିକି ତାକୁ ରେଡ଼ି କରିକି ନେଇକି ସ୍କୁଲ ଯିବାକୁ ପଡ଼ିବ। ତ ବହୁତ ସାରା କାମ। ତ ଆଜି ପାଇଁ ମୁଁ ରହୁଛି, ନମସ୍କାର।